ସୁଭଦ୍ରା ଯୋଜନା ଯେଉଁମାନେ ପାଇନାହାନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଆଉ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ,
ପ୍ରଥମ ଦିନ ଲଞ୍ଚିଂ ସମୟରେ 25 ଲକ୍ଷ ସୁଭଦ୍ରା ଯୋଜନାରେ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ କିଛି ଦିନ ପରେ ପୁଣି ଆଉ ଥରେ 25 ଲକ୍ଷ ମା ଭଉଣୀମାନଙ୍କୁ ଆପଣମାନଙ୍କୁ ପୁଣି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତିରେ 5000 କରି ଏ ଅର୍ଥ ପ୍ରଦାନ କରାଯିବ। ପୁଣି କିଛି ଦିନ ପରେ ପୁଣି ବାକି 25 ଲକ୍ଷ କରି ଗୋଟିଏ ମହିଳାଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ।
ଆସନ୍ତାକାଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଥିଲେ କି ସୁଭଦ୍ରା ଯୋଜନା ପାଇଁ ଟିକେ eKYC ଚାଲିଛି, ତେଣୁ ଟିକେ ଦ୍ୱନ୍ଦ୍ୱ ଲାଗୁଛି। ଧୀରେ ଧୀରେ ଆପଣଙ୍କୁ କିସ୍ତି ଅନୁସାରେ ଚାରିଟା କିସ୍ତିରେ କୋଟିଏରୁ ଅଧିକ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିବ। ତେଣୁ ଆଜି ତାକୁ କ୍ଲିଅର କରି ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ କହିଛନ୍ତି, ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି, ମାନେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ରେ 25 ଲକ୍ଷ ମହିଳା ମା ଭଉଣୀମାନଙ୍କୁ ମିଳିବ। ତେଣୁ ଆପଣମାନେ ଯେଉଁମାନେ ପାଇନାହାନ୍ତି ଖୁସି ହୁଅନ୍ତୁ, ଆଉ ଯେଉଁମାନେ eKYC କରିନାହାନ୍ତି ଜଲ୍ଦି ଜଲ୍ଦି ଟିକେ କରିଦିଅନ୍ତୁ, କାରଣ ଏ ଦ୍ୱିତୀୟ ଫେଜ୍ରେ ଆପଣମାନଙ୍କୁ ବି କ'ଣ ମିଳିଯାଇପାରେ। ଯେଉଁମାନଙ୍କର eKYC ହେଇନି, ସେମାନେ କ'ଣ ମିଳିବା ଟିକେ ଅସମ୍ଭବ, କାରଣ ସେମାନଙ୍କୁ ଲେଟ୍ ହେଇପାରେ, କାରଣ ତାଙ୍କର ଡାଟା ଠିକ୍ ନାହିଁ, ସେମାନେ ପଇସା ଠିକ୍ରେ ପଠେଇଲେ ଯିବନି। ତେଣୁ ଯେଉଁ ମା ଭଉଣୀମାନେ ତାଙ୍କର eKYCରେ କୌଣସି ଖିଲାପ ରଖିଛନ୍ତି, ଆପଣ ଜଲ୍ଦି ଜନସେବା କେନ୍ଦ୍ର ବା ଆଧାର ସେଣ୍ଟର ଯାଇକି ଆପଣଙ୍କର ସବୁ କରେକ୍ସନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଶୁଣାଯାଉଛି ଅକ୍ଟୋବର 10, ଆମର ଦଶହରାରେ ଆପଣଙ୍କୁ ଦ୍ୱିତୀୟ ଫେଜ୍ ମିଳିବ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ମିଳିବ। ତେଣୁ ଆପଣମାନେ ଆପଣଙ୍କ ଆକାଉଣ୍ଟ ସବୁ ଠିକ୍ଠାକ୍ ରଖନ୍ତୁ, ଡିବିଟି, ଆଧାର।
ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି। ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧିରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ତେଣୁ କାହାକୁ ଆଗୁଆ ମିଳିଛି, କାହାକୁ ପଛୁଆ ମିଳିଛି, ସେଥିରେ କିଛି କଥା ନାହିଁ। ତେଣୁ ଆପଣମାନଙ୍କୁ ନିଶ୍ଚୟ ମିଳିବ, ସୁନିଶ୍ଚିତ ଭାବରେ ମିଳିବ। ତେଣୁ ଆପଣମାନେ ଆପଣ eKYC କରିଦିଅନ୍ତୁ, ଡକୁମେଣ୍ଟ ଠିକ୍ ରଖନ୍ତୁ, ଡିବିଟି କରନ୍ତୁ, ବ୍ୟାଙ୍କ ସିଡ଼ିଂ ସବୁ କରିଦିଅନ୍ତୁ, ଆଉ ନିଶ୍ଚୟ ପାଇବେ। ପ୍ରଥମ ପେଜ୍ରେ 25 ଲକ୍ଷ 11 ଜଣ ପାଇଲେ, ସେକେଣ୍ଡ ପେଜ୍ରେ ପୁଣି 25 ଲକ୍ଷ, ଏମିତି ଚାରିଟା ପେଜ୍ରେ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ମିଳିବ ଆମର କ'ଣ ସୁଭଦ୍ରା ଯୋଜନା। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କ ଡକୁମେଣ୍ଟ କ୍ଲିୟର କରି ରଖନ୍ତୁ ଆଉ ଅପେକ୍ଷା କରନ୍ତୁ। ମନକୁ ଆପଣଙ୍କ ପାଖକୁ ମନକୁ 5000 ଟଙ୍କା କିସ୍ତି ଆସିବ। ପ୍ରଥମ କିସ୍ତି ଯେମିତି ହେଲେ ମିଳିବ। ସୁଭଦ୍ରା ଯୋଜନା ସମସ୍ତଙ୍କୁ ଯୋଗ୍ୟ ହିତାଧିକାରୀ, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ତେଣୁ ଆପଣମାନେ ଏଥିରେ କୌଣସି ବ୍ୟସ୍ତ ନ ହୋଇ, ବିବ୍ରତ ନ ହୋଇ ଆପଣଙ୍କ ଡାଟା ରଖନ୍ତୁ। ତେଣୁ ଦେଖନ୍ତୁ, କେଉଁମାନେ ପାଇଲେ ନ ପାଇଲେ କଟିଲା, ସେମାନେ କିଛି ଅସୁବିଧା ନାହିଁ। ଯେଉଁମାନେ ଫର୍ମ ରିଜେକ୍ଟ ହେଇଛି, ସେମାନେ ଆଉ ଥରେ ଆପ୍ଲାଏ କରିବାକୁ ତ কোনো ଅପସନ୍ ଆସିନି, ତେଣୁ ସେ ଆଉ ଥରେ କରିବେ କି କ'ଣ ତାଙ୍କୁ ମେସେଜ୍ ଆସିବ ସେଇଟା। ଆଉ ଯେଉଁମାନେ ପାଇଯାଇଛନ୍ତି, ସେମାନେ ତ ବହୁତ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ପାଇବେ, ଦଶହରା ଉପଲକ୍ଷେ ପାଇବେ, ଖୁସି ଖବର। ତେଣୁ ଆପଣମାନେ ଆପଣଙ୍କ ଡାଟା ସବୁ ରେଡ଼ି କରି ରଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath. ଖୁସିରେ ରୁହନ୍ତୁ ସମସ୍ତେ।